କରୋନା ପାଇଁ ହଜାର ହଜାର ଲୋକ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି। ଏଣୁ ଗୋଟିଏ ଛୋଟ ନମୁନାଟି ଦେଖିବାକୁ ମିଳୁଛି ଶ୍ରୀରାମପୁର ପଞ୍ଚାୟତରେ, ବରିଷ୍ଠ ନାଗରିକମାନଙ୍କୁ ନେଇକି ଏକ ସଚେତନତା, ଯେଉଁମାନେ କି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ଲାଗି ସମସ୍ତଙ୍କୁ ଏକଜୁଟ କରାଇ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି କିପରି ଆମ ଶ୍ରୀରାମପୁର ପଞ୍ଚାୟତରେ ଗୋଟିଏ ମଧ୍ୟ ଲୋକ କରୋନାରେ ପୀଡ଼ିତ ନ ହୁଅନ୍ତୁ। ଏଣୁ ଏଥିପାଇଁ ସେମାନଙ୍କୁ ମାସ୍କ ପ୍ରଦାନ ସହିତ ସେମାନେ ଆଜି ଏକତ୍ରିତ ହେଇ ତାଙ୍କର ଯେଉଁ ପ୍ରତିଭାଷଣରେ ରଖୁଛନ୍ତି କି ଆମ ଅଞ୍ଚଳ କରୋନା ମୁକ୍ତ ହଉ। ଏଣୁ ଏଇ ବିଷୟରେ ଆମେ ଆସି ପଚାରୁଛୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ କି ତାଙ୍କର ମତାମତ କ'ଣ, ଆଜିର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ। ସାର୍, କ'ଣ ନାଁ ଆପଣଙ୍କର?
ମୋ ନାଁ ଚକ୍ରଧର ସେଠୀ। ଏହି ଆଞ୍ଚଳିକ ବରିଷ୍ଠ ନାଗରିକ ପରିଷଦରେ ମୁଁ ସମ୍ପାଦକ ଅଛି ଏବଂ ଏହି ଆଞ୍ଚଳିକ ବରିଷ୍ଠ ନାଗରିକ ପରିଷଦ 26/1/2014ରୁ ସ୍ଥାପିତ ହୋଇଛି ଏବଂ ସ୍ଥାପିତ ହେଲା ପରେ ଆମେ ଏ ଅଞ୍ଚଳର ବିଭିନ୍ନ ପ୍ରକାର ସାମାଜିକ କାମ କରିଆସୁଛୁ। ବୃକ୍ଷରୋପଣ ଠାରୁ ଆରମ୍ଭ କରି, ସଫେଇ ଠାରୁ, ସ୍ୱାସ୍ଥ୍ୟ ଅଭିଯାନ ଠାରୁ ଆରମ୍ଭ କରି ଏହି କାର୍ଯ୍ୟ ଜାରି ରଖିଛୁ। ବର୍ତ୍ତମାନ ଯେଉଁ କରୋନା ଭାଇରସ ଦ୍ୱାରା ବିଶ୍ୱ ଆତଙ୍କିତ ଏବଂ ଆକ୍ରାନ୍ତ ହେଇଛି, ତେଣୁ ତାକୁ ଲୋକମାନେ ସଚେତନ କରିବା ପାଇଁ ଲୋକମାନଙ୍କ ଭିତରେ ମାସ୍କ ବଣ୍ଟନ କରୁଛୁ, ସାନିଟାଇଜର ବଣ୍ଟନ କରୁଛୁ ଏବଂ 2 ଗଜ ଦୂରତା ରକ୍ଷା କରିବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ। ସେମାନେ 2 ଗଜ ଦୂରତା ରକ୍ଷା କଲେ ସେମାନେ ଏଇ ଯେଉଁ କରୋନା ଆକ୍ରାନ୍ତରେ ଆଉ ପୀଡ଼ିତ ହେବେ ନାହିଁ ଏବଂ ସଚେତନ ରହିଲେ ନିଶ୍ଚିତ କରୋନା ହାରିବ ଆଉ ଆମେ ଜିତିବା। ତେଣୁ ଆମେ ଏଇ ପ୍ରୟାସ ଆଜି ଏଇ ଯେଉଁ ଆମର ହାଟ ପାଳି ହଳଦୀପାଳ ହାଟ, ଏ ହାଟ ପଡ଼ିଆରେ ସମସ୍ତେ ମାସ୍କ ବାଣ୍ଟିଛୁ ଏବଂ ସମସ୍ତେ ସଚେତନ କରେଇଛୁ। ଆଜି ପଞ୍ଚାୟତ ମାଇକ୍ କରିଛି। ଆମ ଗହଳରେ ବହୁତ ଅଛନ୍ତି। ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଲୋକମାନଙ୍କ ବାରିକ ମହୋଦୟ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ସହଯୋଗରେ ତା ସହିତ ଏ କାର୍ଯ୍ୟ।
ବରିଷ୍ଠ ମଞ୍ଚର ପ୍ରେସିଡେଣ୍ଟକୁ ଆମେ ପଚାରିବାକୁ ଚାହୁଁଛୁ କି କ'ଣ ଉଦ୍ଦେଶ୍ୟ ତାଙ୍କର, ଏଇ ମେସେଜର ଉଦ୍ଦେଶ୍ୟ କ'ଣ ରହିଛି ତାଙ୍କର?
ସଭାପତି, ବରିଷ୍ଠ ନାଗରିକ ସଭାପତି ଅଟେ। ଆମର ଉଦ୍ଦେଶ୍ୟ ହେଲା କରୋନା ଦାଉରୁ ସମସ୍ତଙ୍କୁ କିପରି ମୁକ୍ତି କରିବା। ବିଶେଷତଃ ଆମର ଏ ଅଞ୍ଚଳରେ ଏ ଆଞ୍ଚଳିକ ପରିଷଦ ହୋଇଥିବାରୁ ଆମେ ବିଶେଷତଃ ହାଟ ଏବଂ ବଜାର ଏବଂ ଦୁଇ ପଞ୍ଚାୟତର ଲୋକମାନେ କିପରି ସୁରୁଖୁରୁରେ ରହିବେ, ଇଏ ଭିତରକୁ ଯେମିତି କରୋନା ପ୍ରବେଶ ନ କରିବ, ସେଥିପାଇଁ ଆମର ଏ ମାର୍କେଟର ଯେତିକ ଦୋକାନୀ ଅଛନ୍ତି ସାହାଯ୍ୟ କରୁଛନ୍ତି ଏବଂ ଦୁଇ ପଞ୍ଚାୟତର ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତେ ଚେଷ୍ଟିତ ଅଛନ୍ତି। ବାହାର ଲୋକଙ୍କୁ ଭିତରକୁ ପଶିବା ପାଇଁ ଦେଉନାହାନ୍ତି ଏବଂ ଯଦି ପଶି ଆସୁଛନ୍ତି, ସଙ୍ଗେ ସଙ୍ଗେ ସେମାନେ ଆଶାକୁ ଏବଂ ପୋଲିସକୁ ଇନଫର୍ମେସନ୍ କରୁଛନ୍ତି। ଆମେ ସଚେତନ ରହିଛୁ। ଆମେ କରିବା, କରୋନା ଠାରୁ ଆମେ ଜିତିବୁ, ଆମେ ହାରିବୁ ନାହିଁ।
ଯୁବକମାନେ ଖାଉଛନ୍ତି ମାଡ଼, ଠିକ ସେହି ଜାଗାରେ ଆଜି ଶ୍ରୀରାମପୁର ପଞ୍ଚାୟତର ବରିଷ୍ଠ ନାଗରିକମାନେ ସଚେତନତା କରି ଶୁଣାଇ ଦେଇଛନ୍ତି କି ଆପଣମାନେ ସତର୍କ ରୁହନ୍ତୁ, ଆମେ ମଧ୍ୟ ସତର୍କ ରହିଛୁ, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଶ୍ରୀରାମପୁର ପଞ୍ଚାୟତରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଯୁବକମାନେ ଖାଉଛନ୍ତି ମାଡ଼, ଠିକ ସେହି ଜାଗାରେ ଆଜି ଶ୍ରୀରାମପୁର ପଞ୍ଚାୟତର ବରିଷ୍ଠ ନାଗରିକମାନେ ସଚେତନତା କରି ଶୁଣାଇ ଦେଇଛନ୍ତି କି ଆପଣମାନେ ସତର୍କ ରୁହନ୍ତୁ, ଆମେ ମଧ୍ୟ ସତର୍କ ରହିଛୁ, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଶ୍ରୀରାମପୁର ପଞ୍ଚାୟତରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।